ହିଞ୍ଜିଳିକାଟୁଠାରେ ଲକଡାଉନ ସମୟରେ ନିର୍ମିତ କ୍ଷୁଦ୍ର ଚଳଚ୍ଚିତ୍ର ଅଭିଳାଷକୁ ଭୁବନେଶ୍ୱର ଓଡ଼ିଶା ରିସର୍ଚ୍ଚ ସେଣ୍ଟରଠାରେ ଆୟୋଜିତ ରିଆ ଶୋକେସ୍ 2021 ସର୍ଟ ଫିଲ୍ମ କଣ୍ଟେଷ୍ଟ ଓଡ଼ିଶାର 12 ଗୋଟି ଚଳଚ୍ଚିତ୍ର ମଧ୍ୟରୁ ସ୍ପେଶାଲ ଜୁରୀ ଆୱାର୍ଡ ପୁରସ୍କାର ସହ 10,000 ନଗଦ ରାଶି ପ୍ରାପ୍ତ ହେଲା। କ୍ଷୁଦ୍ର ଏକ ସହରରୁ ଆରମ୍ଭ ହୋଇଥିବା ଚଳଚ୍ଚିତ୍ର ଯାତ୍ରାରେ ମିଳିଥିବା ଏକ ବୃହତ୍ତର ସମ୍ମାନ ନୃତ୍ୟମ କଲା ଗବେଷଣା କେନ୍ଦ୍ରର ପ୍ରତିଷ୍ଠାତା କ୍ରିଷ୍ଣା ଡିକେଙ୍କ ପାଇଁ ବହୁତ ବଡ଼ ଉପଲବ୍ଧି ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ଓଡ଼ିଶାର ନାମୀଦାମୀ କଳାକାରମାନଙ୍କ ଦ୍ୱାରା ଚଳଚ୍ଚିତ୍ର ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏ ଖବରଟି ପ୍ରସାରିତ ହେବା ପରେ ଅଞ୍ଚଳବାସୀଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଆଗାମୀ ଦିନରେ ବହୁ ଉନ୍ନତ ମାନର ଚଳଚ୍ଚିତ୍ର ପ୍ରସ୍ତୁତ କରି ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି କୃଷ୍ଣଚନ୍ଦ୍ର ସାହୁ କହିଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।